ଆଜି ଆମେ ତିନି ଜଣ ମିଶି କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚୟ ଭାବୁଥିବେ ନା? ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ସସ୍ପେନ୍ସ ରହିଛି। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ ତିନି ଜଣ ଆଜି କୁଆଡ଼େ ଯାଉଛୁ। ଆମେ ବର୍ତ୍ତମାନ ନରଣପୁର ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏବେ ଆମେ ଟିକେଟ୍ କାଟିବା ପାଇଁ ଯାଉଛୁ। ବର୍ତ୍ତମାନ ସୁଦ୍ଧା ଆମ ଟିକେଟ୍ କାଉଣ୍ଟର ଖୋଲା ହେଇନାହିଁ, ଆଉ ତେଣୁକରି ଆମେ ଟିକେ ୱେଟ୍ କରିଛୁ। ଆଉ ଦେଖିବା କେତେବେଳେ ଖୋଲା ହେଉଛି ଟିକେଟ୍ କାଉଣ୍ଟର ଆଉ କେତେବେଳେ କାଟୁଛୁ ଆଉ କେଉଁଠିକି ପର୍ଯ୍ୟନ୍ତ କାଟୁଛୁ, ଆପଣ ନିଶ୍ଚିତ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଜମାରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ଟିକେଟ୍ କାଟବା ନା? ତ ଏବେ ଆମେ ଟିକେଟ୍ କାଉଣ୍ଟର ପାଖରେ ଏଠି ଟିକେଟ୍ କାଟୁଛୁ ଆଉ ଚାରିଟା ଟିକେଟ୍ କାଟୁଛୁ। ତ ଫାଇନାଲି ଆମର ଟିକେଟ୍ କଟା ସରିଗଲା ଆଉ ଦେଖିପାରୁଥିବେ, ଏହା ଆମର ଟିକେଟ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଟ୍ରେନ୍ ଆସିଯାଇଛି ଆଉ ଯିବା ଚାଲ। ଚୁପାକରେ ମୋତେ ବସେଇକି ଦେଇଛୁ ନେଇକି। ଟ୍ରେନ୍ର ଭିଡ଼ କେମିତି ଦେଖିପାରୁଥିବେ, ଆଉ ଲୋକମାନେ ମଧ୍ୟ ଓହ୍ଲାଉଛନ୍ତି ଆଉ ଆମେ ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଯାଇଛୁ ଆଉ ସିଟ୍ ମଧ୍ୟ ପାଇଯାଇଛୁ। ତ ଦେଖିପାରୁଥିବେ, ସୁବ୍ରତ ସହିତ ବସିଛୁ। ଆଉ ଦେଖିପାରୁଥିବେ, ଲୋକ ମଧ୍ୟ ଅନେକ ମାତ୍ରାରେ ଅଛନ୍ତି। ତ ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍ ଟ୍ରେନ୍ରେ। ଏହା ଆମର ପାଖାପାଖି 10 ଥର କେତେ ଟ୍ରେନ୍ରେ ଯାତ୍ରା କରିସାରିଲିଣି। ତ ଆହୁରି ବି ଲୋକ ଉଠୁଛନ୍ତି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରାଟା ଭଲ ଲାଗୁଛି। ପୁରୀ ଆଡ଼େ ଗତି କରୁଛି ଆଉ। ହଁ, ମିଳିଯିବ, ସକାଳୁ ଟିକେ ଆସିବ ଆଉ। ଏଠି ପୁଣି ଏକ ଷ୍ଟେସନରେ ଅଟକିଛି ଆମର ଟ୍ରେନ୍।
କିସ କିସ କରୁଛୁ?
ମୁଁ ତ ଯାହା କହିବା କଥା କହୁଛି। ଏ ଷ୍ଟେସନରେ କିଛି ଟାଇମ୍ ଆମର ଟ୍ରେନ୍ ଅଟକିବ ଆଉ ପୁଣି ଆମେ ପୁଣି ଥରେ ଟ୍ରାଭେଲ୍ କରିବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କେଉଁଠି ଆମେ ଯାଉଛୁ ତ ଜାଣିପାରିବେ। ଫାଇନାଲି ଦେଖିପାରୁଥିବେ, ଆମର ଆସିଯାଇଛି ଆଉ ଆମେ ଏବେ ଖାଇବୁ। ନଡ଼ିଆ ଆପଣମାନେ କାଟିବେ କି ନାହିଁ କେଜାଣି?
ସେପଟେ ବି ଦେଖିପାରୁଥିବେ ଲୋକମାନେ କେମିତି ଓହ୍ଲାଉଛନ୍ତି। ହଁ, ଓହ୍ଲେଇବା ଲୋକମାନେ।
क्या
ମୁଁ ଲୋକ ଦେଖେଇ ଦଉଛି।
ଫାଇନାଲି ଆମେ ବି ଓହ୍ଲେଇବୁ ଆଉ। ଚାଲ ଭାଇ, ଚଲୋ ଚାଲ। ଚାଲ ବେ, ଚାଲ ବେ, ଚାଲ ବେ। ଆସୁଛୁ କଣ? ତୁଇ ମତେ କିଛି କହିବୁ?
ଏଇଟା ଫାର୍ଷ୍ଟ ନମ୍ବର ନା?
16, 16।
ଚାଲ। ଚାଲ।
ଗାଡ଼ି ସଂଖ୍ୟା 12801 Puri New Delhi Purushottam Superfast Express
phone ନେଇଯିବେ। କୋଉ ପିପିଲିଆ?
କିଏ ଆଉ କିଛି ନାହିଁ।
ଆଉ ରୁମ୍ କେମିତି ଲାଗୁଛି?
ହୁଁ, ହେଇଛି।
ଦେଖାସ।
ଭଲ ହେଇଛି ଆଉ।
ଆଉ ଇଏ ଦେଖିପାରୁଥିବେ ଆମର ବେଡ଼ରୁମ୍, ଏମିତି ଆମେ ଶୋଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍କୁ ପହଞ୍ଚିଗଲୁ। ଆଉ ଏବେ ବହୁତ ଜୋର ଭୋକ ଲାଗୁଛି, ଆଉ ଏବେ ଟିକେ ମାର୍କେଟ ଯାଇକିରି ଖାଇବା ଆଣିବୁ ଆଉ ଖାଇବୁ। ଖାଇସାରିଲା ପରେ ପୁଣି ଶୋଇବୁ ଏବଂ କାଲି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ ପୁଣି। ତ ରହୁଛି, ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।